These are the road 1, 2, 3, 4. ଏଇ ଚାରିଟା ବାଟ ଦେଇ ଏକା ସାଙ୍ଗରେ ମୁଭ୍ କରିବାକୁ ପଡ଼ିବ। ଗୋଟେ ମିନିଟ୍।
ପ୍ଲାନ୍ଟାକୁ, ନକ୍ସାଟାକୁ ଭଲ ଭାବରେ ମନେ ରଖ, ଯେମିତି କୌଣସି ଭୁଲ ଭାଲ ନୁହଁ।
ହଁ ହନିଶ, କୁହ।
He is no more. ମୁଁ ଆସିଲା ବେଳକୁ କିଏ ତାକୁ ମାରିଦେଇଛି।
ଅଶଫାକ, ଆମେ ଜଣେ ମୁଖ୍ୟ ଲିଙ୍କକୁ ହରେଇଛୁ।
ହସ୍ପିଟାଲରେ ବମ୍ ବ୍ଲାଷ୍ଟ ହେବାର ଖବର ପାଇ ସମସ୍ତେ ମର୍ମାହତ। ବିଶେଷ କରି ଲୋଟସ୍ ସ୍କୁଲରେ ବମ୍ ବ୍ଲାଷ୍ଟ ପରେ ଆଜି ଏମିତି ଗୋଟିଏ ବମ୍ ବ୍ଲାଷ୍ଟ ହେବା ଖବର ସମସ୍ତଙ୍କୁ ମର୍ମାହତ କରିଦେଇଛି। ସମସ୍ତଙ୍କ ମନରେ ଝଡ଼ ସୃଷ୍ଟି କରିଛି ସେଇଟା। ହସ୍ପିଟାଲରେ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯିବା ସାଙ୍ଗରେ ପୋଲିସ ସମସ୍ତଙ୍କୁ ସୁରକ୍ଷା ଦଉଛି। ହସ୍ପିଟାଲର ବିଭିନ୍ନ ରାସ୍ତାରେ ରୋଗୀମାନଙ୍କୁ ନିଆଯାଉଛି। ଏହି ବୋମା ବିସ୍ଫୋରଣ କେତେ ଜଣଙ୍କ ଜୀବନ ନେବ ତାହା ବହୁତ ବଡ଼ ପ୍ରଶ୍ନ ହେଇ ଉଠିଛି। ଏବେ ଘଟଣା ଭାରି ଜଟିଳ ହେବାକୁ ଲାଗିଛି। ଘଟଣା ଓ ପରିସ୍ଥିତିକୁ ଦେଖି ମିନିଷ୍ଟର ଏବଂ ପୋଲିସ ସମସ୍ତେ।
ଜାବର ଅନ୍ କର, କ୍ୱିକ୍।
ଅନ୍ ଅଛି ଏବେ।
ମାନେ?
ସାର୍।
ରିମୋଟ୍ ଡିଆକ୍ଟିଭେଟର ଅନ୍ କରି ରଖିଥାଅ।
ସାର୍, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ସାର୍।
ତଥାପି ଅନ୍ କରି ରଖ, ଯେତିକି ସମ୍ଭବ କଭର କରିହେବ।
Okay sir, sir, sir.
ଓହୋ, ଗାଡ଼ି ଚଲାଅ, ଗାଡ଼ି ଚଲାଅ।
Yes sir.
ଆସ ଆସ, ଆଗକୁ ଆସ, ଆଗକୁ ଆସ, ଆସ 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 ଆସ।
ଏ ଘୁଞ୍ଚି ଯାଅ, ଏ ଘୁଞ୍ଚ, ଏ ଘୁଞ୍ଚ ଘୁଞ୍ଚ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ରିମୋଟ୍ କଣ୍ଟ୍ରୋଲ ଡିଆକ୍ଟିଭେଟର ଅନ୍ କରି ବୋମାର ରିମୋଟ୍ କଣ୍ଟ୍ରୋଲ ଫଙ୍କସନକୁ ଅଫ୍ କରାହେଇଛି। ଆମେ ଏବେ ପରୀକ୍ଷା କରି ଦେଖିବୁ ଯେ ବୋମାଟି କେଉଁ ପ୍ରକାରର।
ଅଫିସର ଯଦି ବୋମାକୁ ନିଷ୍କ୍ରିୟ ନ କରିପାରିବେ ତାହେଲେ କ'ଣ କରିବେ?
ଦେଖନ୍ତୁ, ଯଦି ଗୋଟିଏ ଜୀବନ ବି ଅସୁବିଧାରେ ଥାଏ ତଥାପି ଆମେ ବୋମାକୁ ଡିଫ୍ୟୁଜ୍ କରୁ। ଆଉ ଏବେ ତ ଅନେକ ଗୁଡ଼ିଏ ଜୀବନର ପ୍ରଶ୍ନ, ଆମେମାନେ ଚେଷ୍ଟା କରୁଛୁ ଆଉ ଏସବୁ କାର୍ଯ୍ୟରେ ସହଯୋଗିତା କାମନା କରୁଛୁ। ଆଉ ପ୍ଲିଜ୍ ନୋ ମୋର୍ କ୍ୱେଶ୍ଚନ୍, ଏବେ କାମ କରିବାର ସମୟ ପ୍ଲିଜ୍। ମମିନ, ଦେଖ କେତେ ପେସେଣ୍ଟ ବାହାରି ହେଲେଣି। ଆଉ
ଆବିଦ, ମୋ କଥା ଶୁଣ, ଭିତରକୁ ଗଲେ ତମ ଜୀବନଟା ବିପଦରେ ପଡ଼ିଯିବ।
ଏତେ ଗୁଡ଼ା ମଣିଷଙ୍କୁ ବଞ୍ଚେଇବାକୁ ପଡ଼ିବ, ବିପଦ ତ ନେବାକୁ ହେବ।
କିଛି ଲୋକଙ୍କ ଠାରୁ ତମ ଜୀବନଟା ବେଶୀ ଇମ୍ପୋର୍ଟାଣ୍ଟ।
ନିଜକୁ ନିଜେ ନେଇ ଏଇଟା ଭାବିବାର ସମୟ ନୁହେଁ ଚୈତି, ଅନେକ ଗୁଡ଼ିଏ ମଣିଷଙ୍କର ଜୀବନକୁ ନେଇ ଭାବିବାର ସମୟ ଏଇଟା। ମୋର ଜବ୍ ମୋତେ ଅନ୍ତତଃ ଏତିକି ଶିଖେଇଛି। ଷ୍ଟାଟସ୍ କ'ଣ ଅଛି?
ଇଏ ସାର୍, ଆଉ ଟିକେ ସମୟ ଲାଗିବ।
ସାର୍,
ହଁ ହଁ,
ସାର୍।
ମୁଁ ଯୋଉ ବମ୍ ପାଖକୁ ଯାଇଥିଲି ସେଇଠି ଗୋଟେ ଶବ୍ଦ ଶୁଣିବାକୁ ପାଇଛି,
କେଉଁ ଭଳିଆ ଶବ୍ଦ?
ଟିକ୍ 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 ଟାଇପ୍ର ଶବ୍ଦ।
ତାହେଲେ କ'ଣ ସେ ବମ୍ରେ ଅଲ୍ଟରନେଟିଭ୍ ସାର୍କିଟ୍ ଥିଲା?
ଗ୍ଲୋରି କେମିକାଲ୍ସର ଡକାୟତି, ଲୋଟସ୍ ସ୍କୁଲର ବୋମା ବିସ୍ଫୋରଣ ଏବଂ ଯେଉଁ ପାଞ୍ଚଟା ହତ୍ୟା ହେଇଛି ସେ ପାଞ୍ଚଟାରୁ ତିନିଟା ବଡି ପାଖରେ ମିଳିଛି ଚୋବା ଯାଇଥିବା ଏଇ ଚୁଇଙ୍ଗମ୍ର ଅଂଶ। ଆଜି ସକାଳେ ଡୋଏଟ୍ ପାଖରେ ମିଳିଥିବା ଚୁଇଙ୍ଗମ୍। ଏ ଚୁଇଙ୍ଗମ୍କୁ ଦେଖିଲେ ଲାଗୁଛି ଏ ପାଞ୍ଚଟି ଯାକ ଗୋଟିଏ ବ୍ରାଣ୍ଡର, ଆଉ ୟାଙ୍କ DNA pattern ସମାନ। ତା ମାନେ ଗୋଟିଏ ଲୋକ ହିଁ ଏସବୁ କାମ କରୁଛି।
ଜଣାପଡ଼ିଲା କିଏ?
ଆଜ୍ଞା ସାର୍, ଆଜମଲ କରିମ ଜିସାନ, ଗ୍ଲୋରି ଗ୍ରୁପର ପ୍ରକୃତ ମାଲିକ ଆସଲାମ କରିମ ସିଦ୍ଦିକର ଏକମାତ୍ର ପୁଅ। ଜିସାନର ମା ମୃତ୍ୟୁ ବେଳେ ସିଏ 4 ବର୍ଷର ଥିଲା।
ଜନ୍ମରୁ ଜିଶାନର ଗୋଟେ ପ୍ରୋବ୍ଲେମ୍ ଅଛି। ଛୋଟବେଳଠାରୁ ନିଷ୍ଠୁରତା, ନିର୍ଦ୍ଦୟତା, ଜିଦିପଣ ଜିଶାନକୁ ନିଃସଙ୍ଗ କରିଦେଇଛି। ଜିଶାନ ବହୁତ ମେଧାବୀ ଷ୍ଟୁଡେଣ୍ଟ ଥିଲା, ଇଞ୍ଜିନିୟରିଂ ଜିନିୟସ୍। 8 କ୍ଲାସ୍ରେ ପଢ଼ିଲା ବେଳେ ନିଜ ହାତ ତିଆରି ବମ୍ରେ ସ୍କୁଲରେ ବ୍ଲାଷ୍ଟ କରିଥିଲା। ତା ପରଠାରୁ ସ୍କୁଲ ଯିବା ବନ୍ଦ ହୋଇଯାଇଛି। ଏକୁଟିଆ ଥିବାରୁ ତାର ଜିଜ୍ଞାସା ଦିନକୁ ଦିନ ବଢ଼ି ଚାଲିଲା ଆଉ ଦିନକୁ ଦିନ ସିଏ ଭୟଙ୍କର ନିଷ୍ଠୁର ହେବାରେ ଲାଗିଲା।
ଆବାସ, ଏଇଠିକି ଆ। ଆରେ ଜଲ୍ଦି ଆ।
କ'ଣ?
ପାଣିରୁ ବଲ୍ ନେଇକି ଆସ।
ଜିଶାନକୁ ଏସବୁ କରିବାରେ ମଜା ଆସୁଥିଲା। ତା ବାପା ପାୱାରଫୁଲ୍ ହେଇଥିବାରୁ ତାର ସବୁ ଅପରାଧ ଲୁଚି ଯାଉଥିଲା। ତା ବାପା ଦ୍ୱିତୀୟ ଥର ବିବାହ କରିବା ପରେ ବାପା ସାଙ୍ଗରେ ତାର ଦୂରତା ବଢ଼ି ଚାଲିଲା। ଜିଶାନ ଜୀବନରେ ସବୁଠୁ ବଡ଼ ଶତ୍ରୁ ପାଲଟିଗଲେ ତା ସାବତ ମା।
ଆଗ ଭଳିଆ ଦିନ ତୋର ଶେଷ। ଏବେଠାରୁ ମୁଁ ତତେ ଯେଉଁ ଭାବରେ କହିବି ନା, ତତେ ସେଇ ଭାବେ ଚଳିବାକୁ ହେବ।
ତମେ ଏବେ ଘରୁ ବାହାରିକି ଯାଅ। କଣ ହେଲା, ଯାଉନ କାହିଁକି?
ଜିଶାନ, ଏମିତି କ'ଣ ମା ସହିତ କଥାବାର୍ତ୍ତା କରନ୍ତି?
ଇଏ ମୋ ମା କେବେ ହେଇପାରିବନି।
ଚୁପ୍।
କ'ଣ କରିପାରିବା କହିଲୁ? ଏଇଟା ତୋ ଭାଗ୍ୟ, ଏଇଟା ତୋତେ ମାନିବାକୁ ପଡ଼ିବ ରେ। ତୁ ଚାହିଁଲେ ବି ତୋ ସଉତୁଣୀ ମାକୁ ହଟେଇ ପାରିବୁନି। କ'ଣ କହୁଛୁ?
ସେଦିନ ହସରତ ତା ମୁଣ୍ଡରେ ଯୋଉ ଭୟଙ୍କର ବିଷ ମଞ୍ଜି ପୋତିଥିଲା, ତାର ଶାଖା ପ୍ରଶାଖା ମେଲି ଆଜି ଗୋଟେ ଭୟଙ୍କର ବୃକ୍ଷ ପାଲଟି ଯାଇଛି।
ଡାର୍ଲିଂ, ଜିଶାନ।